ଟିକେ ବହୁତ ଭାଇରାଲ ହେଇଯାଇଛନ୍ତି ନା, ଟିକେ ଫେସ୍ ଟିକେ ଦେଖାନ୍ତୁ। ଓ, viral, viral boy, viral boy, please ଟିକେ କିଛି।
ଆପଣ କେତେ ସବସ୍କ୍ରାଇବର ଅଛନ୍ତି?
Amore. More, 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 more.
ଶୁଣ ଶୁଣ।
ଆସିକି ରୁମରେ ପହଞ୍ଚିଗଲୁ। ଆସିଲା ପରେ ଫୁଲ କମେଡି।
ଟିକେ ଏପଟେ ଦେଖା। ସେ ବେଚାରା ଯେ ୱେଟରଟା, ସିଏ ଭାବିଲା ଇଏ ବୋଧେ ଆମେରିକା ଫାମେରିକା ଆଇଛନ୍ତି ବଡ ବଡ ବ୍ଲଗର। ସେଟା କାଲି ଖୋଲିବ, 240 ସବସ୍କ୍ରାଇବର, 110 ସବସ୍କ୍ରାଇବର।
ତ କଣ ହେଲା?
10ଟା।
240 ସବସ୍କ୍ରାଇବର ନୁହଁ, ତୁ ସବସ୍କ୍ରାଇବର ନା କଣ?
ତ 240 ଜଣ ତ ଭଲ ପାଉଛନ୍ତି।
ସବସ୍କ୍ରାଇବର ମାନଙ୍କୁ କଣ ଭାବୁଛୁ?
240 ଜଣ ତ ଭଲ ପାଉଛନ୍ତି।
ସେଇଆ।
ତୁ କଣ କହିବାକୁ ଚାହୁଁଛୁ? 240 ଜଣ ଲୋକ ନୁହନ୍ତି ନା କଣ?
ସିଏ ଭାବିଲା 1500 ଲୋକ ଦେଖୁଥିବେ, ପାଞ୍ଚଟା ଲୋକ ଦେଖୁଛନ୍ତି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ମୋର ଭ୍ୟୁଜଟା ବଢ଼ାନ୍ତୁ, ବହୁତ ବେଜତି କରୁଛି।
ଫାଇଦା ନାହିଁ, ତତେ ଯିବାକୁ ପଡିବ ବାରବାଟୀ ଷ୍ଟାଡିୟମ।
ଓ, ବାରବାଟୀ ଷ୍ଟାଡିୟମର ମତେ ଡାଇଲଗ ମାରୁଛ। ଆସିଲା ପରେ
ତୁ ଏଠି
ମାନେ 2 ସେକେଣ୍ଡ ଲାଗିନି ସମସ୍ତଙ୍କର ଡ୍ରେସ୍ ଚେଞ୍ଜ କରିବା ପାଇଁ। ସମସ୍ତ ପେଟ ଫାଟିଗଲା ଭଳିଆ ଲାଗୁଛି। ବାବୁ, ବାବୁ, ଦେଖ ଟିକେ, କହୁଛି ମୋ ଜିନ୍ସର ଜିପ୍ ପାଉନି। ଆଉ ସେଇଠି ତ ଭଲ ଡାଇଲଗ ମାରୁଥିଲୁ, ମୋ ଭଳିଆ ଡ୍ରେସ୍ ପିନ୍ଧିକି ଆସିଥାନ୍ତ ନା ଆଉ।
ନା ନା, ମୁଁ କହିଲି ସମସ୍ତେ ଖାଇବା କହିଛି, ଫିଟିଂ ବାଲା ଡ୍ରେସ୍ ପିନ୍ଧିକି ଆଇଛେ, ଢିଲା ପିନ୍ଧି ଆସିବାର ଥିଲା।
ସବୁ ଭଲ ଥିଲା, ବଟ୍ ଡାଲ ବାଟି ଚୁରମା କାହିଁକି ଅର୍ଡର କରିଥିଲି ମୁଁ ଭାବୁଛି।
ଲାଇଫରେ ଡାଲ ବାଟି ଚୁରମା, ଲିଟି ଚୋଖା କେବେ ଖାଇବନି। ଟେଷ୍ଟ ଜମା ସେ ସେମ୍।
ମୁଁ ଡାଲ ବାଟି ଚୁରମା ନାଇଁ, ମତେ ଲାଗୁଛି ସବୁଠି ଭଲ ଦଉଥିବେ, ୟା ତ ସମସ୍ତଙ୍କ ଟେଷ୍ଟ ଅଲଗା, ବଟ୍ ମୋ ଟେଷ୍ଟ ୱାଇଜ ତ ଡାଲ ବାଟି ଚୁରମା ମତେ ବିଲକୁଲ ହିଁ ଭଲ ଲାଗିଲାନି। ଥରେ ଖାଇଥିଲି, ଭଲ ଲାଗିନଥିଲା। ଏଇଟା ସେକେଣ୍ଡ ଟାଇମ୍ ଟ୍ରାଏ କଲି, ସେଇଟା ବି ଭଲ ଲାଗିଲାନି।
ଅଟା ଚୁନାକୁ ଚକଟିକି ରୁଟି ଦେଇକିରି ସେକି ଦେଇକି ଘିଅ ପକେଇକି ଦେଇ ଦେଇଛନ୍ତି।
ସେମିତି ହିଁ ହୁଏ। ସେଇଟା ସେମିତି ହିଁ ହୁଏ ଆଉ ସେଇଟା ସମସ୍ତଙ୍କୁ ଖାଇବାକୁ ଭଲ ବି ଲାଗେ, ବଟ୍ ଆମକୁ ଭଲ ଲାଗିଲାନି। ବାବୁ, ତତେ ଭଲ ଲାଗିଲା ଡାଲ ବାଟି ଚୁରମା? ବାବା, ଡାଲ ବାଟି ଚୁରମା ଭଲ ଲାଗିଲା? କମେଣ୍ଟ ଟିକେ ପରେ ପଢିବେ, ଆଗ ଟିକେ ମତେ ଟିକେ ଜଣାନ୍ତୁ।
ଆପଣଙ୍କ ଫେସ୍ ଟା ଦେଖେଇଲେ ଟିକେ ସବସ୍କ୍ରାଇବର ବଢିବେ।
ହଁ, ଆପଣ ଟିକେ ବହୁତ ଭାଇରାଲ ହେଇଯାଇଛନ୍ତି ନା, ଟିକେ ଫେସ୍ ଟିକେ ଦେଖାନ୍ତୁ। ଓ, viral, viral boy, viral boy, please ଟିକେ କିଛି।
ଆପଣ କେତେ ସବସ୍କ୍ରାଇବର ଅଛନ୍ତି? ମୁଁ ଟିକେ ଭ୍ୟାଲୁଏବଲ ଲୋକଙ୍କୁ ଟିକେ
ସବୁଠୁ ଅଧିକ ସବସ୍କ୍ରାଇବ ମୋର ଅଛନ୍ତି, ଜାଣିପାରୁଛନ୍ତି ତ?
Please follow Bikash Swain on Instagram.
Promotion video. ମୋର ସବୁଠୁ ଅଧିକ ସବସ୍କ୍ରାଇବର ଅଛନ୍ତି।
କେତେଟା?
ମା ତା ମୋବାଇଲରେ ଭିଡ଼ିଓ କରୁଛି, ଦି ଜଣ ମିଶେଇ ଦେ, ଯେତିକି ମୋର ସେତିକି।
ମୋର ସବସ୍କ୍ରାଇବର ଦିନେ ନା ଦିନେ ବଢ଼ିବ। କ'ଣ ଭାବୁଛ ତମେ ମତେ? ହଁ, ମତେ ଏତେ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। କ'ଣ?
1112 ଫଲୋଅର।
ଏବେ ଯୋଉ ଖାଲି ଫଲୋ ଫଲୋ।
112ଟା ଫଲୋଅର ପଡ଼ିଯାଇଛି। ଫଲୋଅର ଏଇଟା 10K ଫୁଲ୍ ଅର୍ଗାନିକ।
ତାହେଲେ ସେଇ ଖୁସିରେ ଆଉ ଗୋଟେ ଥର ଡାଲବାଟି ଚୁରମା।
ଦେଲି 1300 ଟଙ୍କାର।
ଆଉ ଡାଲବାଟି ଚୁରମା ଆଉ ଥରେ ଅର୍ଡର କରିକି।
ଦେଖନ୍ତୁ, ଏଇ ଯୋଉ ଆଇଡିଟା ଅଛି, ଆକୁ ଯାଇକି ଟିକେ ଫଲୋ ମାରିଦେବେ। ମୁଁ ଜାଣିଛି ଆପଣ 100ଟା ସବସ୍କ୍ରାଇବର ଅଛନ୍ତି, 100ରୁ ଯଦି 20ଟା ବି ମାରିଦେବେ, ବହୁତ ବଢ଼ିଆ ହେବ।
ଫୁଲ ବେଜତି।
ଜଣେ ଲେଖିଛି ବିରାଟ କୋହଲି କ୍ରସ୍ ବିରାଟ କୋହଲି, ନା ନା, ବିରାଟ କୋହଲି କ୍ରସ୍ ବିରାଟ କୋହଲି।
ବହୁତ ବେଇଜ୍ଜତି।
କୋହଲି ଲେଖି ଦେଖନ୍ତୁ, ସେଟା ଓଡ଼ିଆରେ ମୁଁ ଯେତିକି ପଢ଼ିଲି ସେୟା ଲେଖା, ଇ ଲେଖିଛି ଇ। ଏଇଟା ହଁ, କୋହଲି। ମୁଁ ବିରାଟ କୋହଲି କହିଛି ତ, ତା ନାଁ ବିରାଟ କୋହଲି। ଓଡ଼ିଆରେ କ'ଣ କୋହଲି କୁହନ୍ତି କି? କୋହଲି କୋହଲି ଏ ଲେଖିଛି ବିରାଟ କୋହଲି।
ଯେତେଟା ଲୋକ ଯେତେଟା ପାର୍ଟି ସେତେଟା କଥା, ଆଉ ସେମିତି ସମସ୍ତଙ୍କର ପ୍ରୋନାଉନ୍ସିଏସନ ଅଲଗା ଅଲଗା ଥାଏ ଆଉ।
ଚାଲ ଶୋଇଗଲା।
ଶୋଇବା। ଆଜି ମୋର ବେଜତି ଉପରେ ବେଜତି, ମୁଁ କାନ୍ଦି ବି ଯାଉଛି। ମୋ ମୁହଁରେ କଣ?
ଆଉ ସେଇଟା ଖୋଲି ଦେଖ।
ଉଫ୍, ମାଲ ବୋଧେ ତକିଆ ଛୁଇଁବାକୁ ଡର ମାଇଲେ। ଏଇଟା ହଉଛି କଣ କହିଲୁ? ବାପରେ, ଲକ୍ଷେ।
ମୋ ତକିଆ ତ।
ଏଇଟା ତକିଆ ନା ସୁନା ମୁଣ୍ଡା? ଏଇଟା କଣ, ତକିଆ ନା ସୁନା ମୁଣ୍ଡା?
ତୁଳା ଖୋଲିବେ।
ତକିଆରେ ମୁଣ୍ଡ ଦେଇକି ଶୋଇବା କେମିତି ଲାଗୁଛି?
ତମମାନଙ୍କୁ ସେତିକି ଆରାମ ମିଳୁନଥିବ, ମୁଁ ଯେତିକି ଆରାମ ଶୋଇଛି।
ଯେମିତି ଭିଡ଼ିଓଟା ଅନ୍ କଲି, ସେମିତି ସବୁ ସିରିୟସ୍। ମାନେ ଏବେ କାଲି ୟୁପିଏସସି ଏକ୍ଜାମ୍ ଅଛି ଯେମିତି, ସବୁ ଫୁଲ୍ ସିରିୟସ୍।
ବେଶୀ ହସଲେ ଶୋଷ ଲାଗିବ।
କଣ କହୁଥିଲୁ?
ମୁଁ ରିଲ୍ସ ବାଲି।
ତୁ ହଉଛୁ ଫଟୋଗ୍ରାଫର ଯେ ଫଟୋ ହିଁ ଖିଚି ପାରିବୁ। ତୁ ଫଟୋ ଖିଚିଲେ ଫଟୋ ଉଡ଼ିଯାଏ।
ମୋ ଇଚ୍ଛା ହେଲେ ତମ ଫଟୋ ମିଳିବ, ତମର ମୋ ବଡ ସେ ଫଟୋ ମିଳିଲା।
ଆପେ ଭଳିଆ ସିଷ୍ଟମ ବି
ସେଥିପାଇଁ
ସେ ହ୍ୟାଙ୍ଗ ହେଇଗଲା। ଆକ୍ଚୁଆଲି ଶୁଣୁ, ଆଣ୍ଡ୍ରଏଡ ୟୁଜ କରୁଥିଲା ତ ଗୋଟେ ସାଙ୍ଗେ ସାଙ୍ଗେ ଆପେଲ ଧରେଇଦବୁ।
ସେଇ କଥା।
ସିଏ ସିଏ ଯୋଉ ଫଟୋ କ୍ଲିକ୍ ଜାଗାରେ ସେଟା ଆଉ ଗୋଟେ ଥିଲା, ସେଟା ପଜ ହୁଏ ବୋଲି ସେ ସିଆକୁ ଟିପି ଦେଇଛି।
କଣ?
ऐसे तुम बेइज्जती मेरा करते हो, नहीं सहन कर सकते।
ବାବୁ, ଭାବିଲୁ ଆମେ ଯୋଉ ଷ୍ଟାଇଲ ମାରିକି ସେଠି ଫଟୋ ଫଟୋ ସବୁ କ୍ଲିକ୍ କରିକି ଆସିଛେ, ଏଠି ବସି ଦେଖିଲା ବେଳକୁ ଗୋଟାଏ ବି ଫଟୋ ନଥାନ୍ତା।
ତ ଫଟୋ।
ଦେଖି।
ଇଏ ତ ଫଟୋ।
ଦେଖି।
ଇଏ ତ ଫଟୋ।
ବାବୁ ଟିକେ ତଳୁଆ କରିଛି ନା, ସେଇଥିପାଇଁ ମୁଁ ଉପରୁ କେତେ ପତଳା ଦେଖାଯାଉଛି। ଓ, ଆଉ ଗୋଡ ଗୁଡା ଏଡେ ମୋଟା, ହଏ ରାମ, ଗୋଟେ ହାତୀର ଗୋଡ ଭଳିଆ ଦେଖାଯାଉଛି। ମୋ ଗୋଡ଼ ଧରି ରିକ୍ୱେଷ୍ଟ କଲେ ହିଁ ଯାଇକି ମୁଁ ସବୁ କରେ।
500 କିଏ କରିବି କହିଛୁ ତ?
ନାଇଁ, ମୋ ଗୋଡ଼ ଧରିକି ଆଗ ରିକ୍ୱେଷ୍ଟ କର, ତାପରେ ଗୋଡ଼ ଧରିକି ରିକ୍ୱେଷ୍ଟ କଲେ ଯାଇକି ମୁଁ ତାହେଲେ
500। ହଁ, 100। କାଲି ସକାଳେ।
ତାହେଲେ କ୍ୟାନସଲ୍ ହେଇଯିବ।
ପ୍ଲିଜ୍, ପ୍ଲିଜ୍।
ରାତି ଭିତରେ କ୍ୟାନସଲ୍ ହେଇଯିବ।
500 କେ।
ଏବେ ରାତି କେତେଟା? 2:30 ହେଇଛି।
ମିଲିୟନ ତୁ ଚାହୁଁଛୁ ଯଦି ମୁଁ କରେଇଦେବି।
ରାତି 2:30 ହେଇଛି। ଗୋଡ଼ ଆଗ ଧରିବୁ, ତାପରେ ମୁଁ କାଲି ପୁରା ତୁ ଯେତେବେଳେ କହିବୁ ସେତେବେଳେ ମୁଁ ଯିବି। ଗୋଡ଼ ବି ମୁଁ ଦେଖେଇ ଦେଇଛି ତୋ ଆଡ଼ିକି, ମାନେ ତୁ ଗୋଡ଼ ଧରିବାକୁ ଚାହୁଁନୁ।
ହଁ, କାଲି ସକାଳେ।
ଗୋଡ଼ ମୁଁ ପଛକୁ କରିବି ମାନେ ଆଉ ନାହିଁ।
କାଲି ସକାଳେ।
ଗୋଡ଼ ପଛକୁ କରିବି ମାନେ ନାହିଁ। ସୋ ଏବେ ହେଇଯାଇଛି ମର୍ଣ୍ଣିଂ। କାଲି ରାତିରେ ବହୁତ ହି ମସ୍ତି କରିକି ତାପରେ ଶୋଇଥିଲୁ। ମାନେ ମୋ ଭଉଣୀ ଜଲ୍ଦି ଶୋଇପଡ଼ିଲା, ଆଉ ମୁଁ ଆଉ ମୋ ଭାଇ ରାତି ସାରା ମସ୍ତି କରିଛୁ। And ରାତିର କିଛି ବି କ୍ଲିପ୍ ମୋ ପାଖରେ ନାହିଁ, କାରଣ ମସ୍ତି କରିବାରେ ଏତେ ବିଜି ଥିଲୁ କି କ୍ଲିପ୍ ନେଇ ହେଲାନି। ଆଉ ଶୋଇଲୁ 5ଟା, 5ଟା ବେଳକୁ ଶୋଇଛ ନା? ଏକ୍ଜାକ୍ଟ 5, 5:30 ବେଳକୁ ଶୋଇଲୁ। ଏବେ ଉଠିଲୁ। ଏବେ ମର୍ଣ୍ଣିଂ ତ ନୁହଁ, ଆଫ୍ଟରନୁନ୍ ହେଲାଣି। ଆମେ ଏବେ ଉଠିଲୁ। ଉଠିକି ମୁଁ ଟିକେ ଗ୍ରୀନ୍ ଟି ପିଇ ଦେଉଛି, କାରଣ ସେ ତାର ନୂଆ ପ୍ୟାକେଟ୍ କିଣିଦେଲା, ତ ମୁଁ ଇନାଗୁରେଟ୍ କଲି। ତ ଗ୍ରୀନ୍ ଟି ଟିକେ ପିଇ ଦେଉଛି। ଆଣ୍ଡ ସେ ଏବେ ବସିକି ସେଠି ଏଡ଼ିଟ୍ କରୁଛି, ଗୋଟେ ରିଲ୍ସ ଏଡ଼ିଟ୍ କରୁଛି। କାଲି ଯେଉଁ ଯାଇଥିଲୁ ଆମେ ରାଜସ୍ଥାନୀ ରସୋଇର ଗୋଟେ ରିଲ୍ସଟା ଏଡ଼ିଟ୍ କରୁଛି। ଆଣ୍ଡ ସେପଟେ ଆମର ଲଞ୍ଚର ବି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଲଞ୍ଚରେ ଭାବିଥିଲୁ ଚିକେନ୍ ବନେଇକି ଖାଇବୁ, ବଟ୍ କାଲି ଯେହେତୁ ବାହାରୁ ଖାଇଛୁ ଆଉ ଚିକେନ୍ ଇଚ୍ଛା ହେଲାନି, ତ ପନିର ଆଣିଦେଇଛୁ। ତ ମୋ ଭଉଣୀ ଯାଇକି ପନିର ନେଇକି ଆସିଯାଇଛି ଆଣ୍ଡ ପନିର ଏବେ ରୋଷେଇ କରିବୁ। ଆଉ ଆଣ୍ଡ ଆଜିର ପ୍ଲାନ୍ ହେଉଛି କି ସେମାନେ ଦୁଇ ଜଣ ଏସ୍ପ୍ଲାନେଡ୍ ଯିବେ ଆଣ୍ଡ ତାପରେ ଆମେମାନେ ଖଣ୍ଡଗିରି ମେଳା ଯାଇପାରୁ। ତ ଆପଣମାନେ ରୁହନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ତ ଜାଣିପାରିବେ କ'ଣ କରୁଛୁ। ସୋ ମୁଁ ଏଠି ପନିର ତରକାରୀ କରିବା ପାଇଁ ବସାଇଛି। ଭାତ ଅଲରେଡ଼ି ହେଇଗଲାଣି, ଦେଖୁଛି। ପନିରଟା ଭାଜିବା। ପନିରଟା ଭଜା ହେଇଗଲେ ଦେନ୍ ତରକାରୀ କରିବା। ଆଳୁ ଭଜା ହେଇଯାଇଛି। ପନିରଟା ଫ୍ରାଏ ହେଇଯାଉ, ଦେନ୍ ହବ ତରକାରୀ। ହେଇଗଲା ଆମ ପନିର ତରକାରୀ। କଲର୍ଟା ପୁଣି ବଢ଼ିଆ ସୁନ୍ଦର ହେଇଛି। ବାବୁ, ଦେଖେ ତରକାରୀର କଲର୍ଟା। जबकि ପନିର ମୋର ଏତେ ପସନ୍ଦ ନୁହେଁ, ଫିର୍ ବି କଲର୍ଟା ସୁନ୍ଦର ଲାଗୁଛି।
ଫାଇନାଲି ବାବୁ ରୁମ୍ର ସରିଲା ଆମର ଟାଇମ୍। ଏବେ ତିନି ଜଣଙ୍କର ଲାଇନ୍ ହେଇକି ଆସିଛି। ଚାଲ ଯିବା ଏବେ ଏକ୍ସପ୍ଲାନେଟ୍ ବୁଲିବାକୁ।